ପ୍ରଚଣ୍ଡ ତାତିରେ ଲାଗୁନି ରୋକ। ଆହୁରି 5 ଦିନ କଲବଲ କରିବ ଗ୍ରୀଷ୍ମ ପ୍ରଭାବ। ଆଉ ସେପଟେ ପଶ୍ଚିମ ଓଡ଼ିଶା 5 ଦିନ ଭୀଷଣ କଲବଲ ହେବ, ଯାହାକୁ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ସୋନପୁର ସବୁଠୁ ଉତ୍ତପ୍ତ ସହର। 44 ଡିଗ୍ରୀ ତାପମାତ୍ରା ପାରି କରିଛି ସୋନପୁର ସହର। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ଥମିବାର ନାଁ ନେଉନାହିଁ। ପ୍ରଚଣ୍ଡ ରୌଦ୍ର ତାପରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଅସହ୍ୟ ଗରମ ସହ ଗୁଳୁଗୁଳି ଲୋକଙ୍କୁ ଦୁର୍ଦ୍ଦଶା ଭିତରକୁ ଠେଲି ଦେଉଛି। ଗୁରୁବାର ରାଜ୍ୟରେ 21 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିବା ବେଳେ 44 ଡିଗ୍ରୀ ପାର କରିଛି ସୋନପୁର, ଯାହା ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଭାବରେ ବିବେଚିତ ହୋଇଛି। ସେହିପରି ନୂଆପଡ଼ାରେ ସର୍ବୋଚ୍ଚ ତାପମାତ୍ରା 44 ଡିଗ୍ରୀ ରହିଥିବା ବେଳେ ସମ୍ବଲପୁରରେ 43.9, ଝାରସୁଗୁଡ଼ାରେ 43.9, ହୀରାକୁଦରେ 43.8, ଟିଟଲାଗଡ଼, ବଲାଙ୍ଗୀର, ରାଉରକେଲା ଓ ବରଗଡ଼ରେ 43.5, ସୁନ୍ଦରଗଡ଼ରେ 42.1, ବୌଦ୍ଧ, ଭବାନୀପାଟଣା ଓ ଦେବଗଡ଼ରେ 42, ଅନୁଗୁଳରେ 41.7, ମାଲକାନଗିରି, ଭଦ୍ରକରେ 41, ଚାନ୍ଦବାଲିରେ 40.4, ନୟାଗଡ଼ରେ 40.2, ଫୁଲବାଣୀରେ 40.1, ତାଳଚେରରେ 40 ଓ ଯାଜପୁରରେ 40 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 5 ଦିନ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷା ଜାରି ରହିବ। ସୁନ୍ଦରଗଡ଼, ସମ୍ବଲପୁର, ବୌଦ୍ଧ, ସୋନପୁର, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ଝାରସୁଗୁଡ଼ା ଓ ନୂଆପଡ଼ା ଆଦି ଅଞ୍ଚଳରେ 42 ଡିଗ୍ରୀ ବା ତାଠାରୁ ଅଧିକ ତାପମାତ୍ରା ରହିବ। ରାଜ୍ୟରେ ଅତ୍ୟନ୍ତ ଗରମ ଓ ଅସ୍ୱାସ୍ଥ୍ୟକର ପରିବେଶ ଲାଗି ରହିବ। ତେଣୁ ସତର୍କ ରହିବାକୁ, ପ୍ରଚୁର ପାଣି ପିଇବାକୁ ପାଣିପାଗ ବିଭାଗ ପରାମର୍ଶ ଦେଇଛି। Bureau report, Odisha Bhaskar.